ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସୁଖ ଓ ଦୁଃଖର ଜୀବନଚକ୍ର ଭିତରେ ମଣିଷ ସନ୍ତୁଳି ହେଉଥାଏ। ଓଡ଼ିଆରେ ଗୋଟେ କଥା କୁହାହୁଏ ଯେ ପରିବର୍ତ୍ତନଶୀଳ ଦୁନିଆ, ପରିବର୍ତ୍ତନୀ ସଂସାରେ ମୃତ୍ୟୁକ ବା ନ ଜାୟତି ସୁଜାତେ ଯୋ ନ ଜାତେ ନ ଜାତି ବଂଶ ସମନ୍ୱତି। ମୃତ୍ୟୁ ସମସ୍ତଙ୍କୁ ସ୍ପର୍ଶ କରେ। ସେଇଥିପାଇଁ ଓଡ଼ିଆ କବି କହେ, ବେଙ୍ଗ କହେ ବେଙ୍ଗୁଲିଲୋ ପୃଥିବୀ କ୍ଷଣକେ ଆନ, ଆଜି ଯେ ରାଜେନ୍ଦ୍ରାସନ କାଲି ସେ ଫକୀର। କାହାରି ସ୍ଥିତି ସମାନ ନୁହେଁ। କାହାକୁ ଆମେ ତମାମ ଜୀବନ ଦୁଃଖରେ ପାଇବାନି କି କାହାକୁ ଆମେ ତମାମ ଜୀବନ ସୁଖରେ ପାଇବାନି। ଜୀବନ ହେଉଛି ସେଇଆ, ଜୀବନର ଅର୍ଥ ହେଉଛି ସେଇଆ, ଜୀବନର ମାନେ ହେଉଛି ସେଇଆ ଯେ ଦୁନିଆ ଚଳୟମାନ ବା ସବୁବେଳେ ଆଗକୁ ଚାଲୁଥାଏ। ଚଲା ପାଣି ଏବଂ ଚଲା ସାଧୁ, ଏ ଦୁଇ ଜଣଙ୍କୁ କେବେ ଆମେ ରଖିପାରିବାନି। ଏ ଦୁଇ ଜଣ ଆଗକୁ ବଢ଼ୁଥାନ୍ତି ନିଜ ହିସାବରେ, ନିଜ ଇଚ୍ଛାରେ। ଜୀବନର ମାନେ ବର୍ତ୍ତମାନକୁ ନେଇଥାଏ, ଜୀବନର ମାନେ ଭବିଷ୍ୟତକୁ ନେଇଥାଏ, ଜୀବନର ମାନେ ଅତୀତକୁ ନେଇ ନଥାଏ। ଅତୀତକୁ ଯିଏ ବେଶୀ ବେଶୀ ଆବୋରି ଧରେ, ସେ ହିଁ ଦୁଃଖ ପାଏ। ଜୀବନକୁ ବୁଝିବାକୁ ହେଲେ ଅତୀତକୁ ଚାହିଁବା ଦରକାର, ଜୀବନକୁ ଜିଇଁବାକୁ ହେଲେ ବର୍ତ୍ତମାନକୁ ଜାଣିବା ଦରକାର। ଜୀବନରେ ବହୁତ ବେଶୀ ସ୍ୱପ୍ନ, ବହୁତ ବେଶୀ ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ଭବିଷ୍ୟତକୁ ଦେଖିବା ଦରକାର। କିନ୍ତୁ ଅତୀତକୁ ଯିଏ ବେଶୀ ଜାବୁଡ଼ି ଧରେ, ସେ ହିଁ ଦୁଃଖ କିଣେ, ଦୁଃଖ ପାଏ, ଦୁଃଖ ବାଣ୍ଟେ। ଅତୀତ ବହୁତ ବେଶୀ ଭଲ ନୁହେଁ କି ବହୁତ ବେଶୀ ଖରାପ ନୁହେଁ। ସେଇଥିପାଇଁ ତ ମଣିଷର ପଛପାଖେ ଆଖି ନାହିଁ। ରାମାୟଣର ଚରିତ୍ରମାନଙ୍କ ଭିତରେ ଆପଣ ଦେଖିବେ ଯେ ଭଗବାନ ରାମ ସୀତାଙ୍କର ଅତୀତକୁ ଖାଲି ଟିକେ ମନେ ପକାଇଲେ ବୋଲି ସୀତାଙ୍କର ପାତାଳ ଗମନ ହେଲା ଏବଂ ସୀତା ଗୋଟେ ବଢ଼ିଆ ପଦ ବୋଲିଥିଲେ, ଯାହାକୁ ଓଡ଼ିଆରେ କହନ୍ତି, ଛାଡ଼ ଅଞ୍ଚଳ ମହାବାହୁ ଏ ଜନ୍ମେ ଭେଟ ନାହିଁ ଆଉ। ଅତୀତକୁ ଜାବୁଡ଼ି ଧରିଥିବା ମଣିଷ ସବୁବେଳେ ବର୍ତ୍ତମାନରେ ଥିବା ମଣିଷଙ୍କୁ ହରେଇ ବସେ। ଅତଃ ଅତୀତକୁ କେବଳ ବୁଝିବା ଜୀବନକୁ ବୁଝିବା ପାଇଁ, ବର୍ତ୍ତମାନ ସହିତ ଜିଇଁବା, ଭବିଷ୍ୟତକୁ ଦେଖି ଆଗକୁ ମାଡ଼ି ଚାଲିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 7 ସେପ୍ଟେମ୍ବର 2022, ବୁଧବାର, ସିଂହ, ଭାଦ୍ରବ 22 ଦିନ, ଶୁକ୍ଳପକ୍ଷ ଦ୍ୱାଦଶୀ, ଉତ୍ତରାଷାଢ଼ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ସୂର୍ଯ୍ୟୋଦୟ 5ଟା 32, ସୂର୍ଯ୍ୟାସ୍ତ 5ଟା 57 ମିନିଟ୍। ଆଜି ବାମନ ଜନ୍ମ, ସୁନିଆ, ସନ୍ 1430 ସାଲ, ପ୍ରବେଶ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିନରେ ସିଂହ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 11ଟା 44ରୁ 13ଟା 17, 1:17। ଗୁଳିକା କାଳ 10ଟା 11ରୁ 11ଟା 44। ଯମଗଣ୍ଡ 7ଟା 5ରୁ 8ଟା 38। ଅତଃ 7ଟାରୁ 10ଟା 10 ପର୍ଯ୍ୟନ୍ତର ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଆପଣମାନଙ୍କ ପାଇଁ। 8ଟା 40ରୁ 10ଟା 10ର ପର୍ଯ୍ୟନ୍ତ ସମୟ ଆପଣମାନଙ୍କ ପାଇଁ ବେଶୀ ଶୁଭଦାୟକ ରହିବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ଉତ୍ତରାଷାଢ଼। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Wands, Eight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରତିଟି କାମକୁ ଦକ୍ଷତାର ସହିତ ସମ୍ପନ୍ନ କରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପ୍ରତିଟି କାମକୁ ଲକ୍ଷ୍ୟ ରଖି ଆପଣ ସମୟକୁ ସେଇ ଅନୁସାରେ ବଦଳେଇ ଚାଲିବେ। ଆପଣା ପଣିଆ ଆପଣାର ମଣିଷଙ୍କଠୁ ପାଇ ଅଭିଭୂତ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଆଗକୁ ବଢ଼ିବାର ନିଶା ବେଶ ଜୋର ହେବ। ଲକ୍ଷ୍ୟପଥ ସମୃଦ୍ଧ ହେବ। ମାନ ସମ୍ମାନର ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆପଣଙ୍କୁ ଭାବୁଥିବା, ଆପଣଙ୍କ ସହିତ ମିଶୁଥିବା ମଣିଷମାନେ ଆପଣଙ୍କୁ ଢେର ବେଶୀ ଭଲ ପାଇବା ଦେବେ। ଆପଣା ପଣିଆର ବନ୍ଧନରେ ଆପଣ ଅନ୍ୟମାନଙ୍କୁ ବେଶ ବାନ୍ଧିବେ। ଆଜିର ଦିନରେ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଧ୍ୟ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନ ବେଶ ବେଶୀ ଲାଭଦାୟକ ଥିଲାବେଳେ ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ସମୃଦ୍ଧିଶାଳୀ ରହିବ। ପ୍ରତିକାର: ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Pentacles, Seven of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସାହସୀ ହେବେ, ସମୃଦ୍ଧିଶାଳୀ ଜୀବନଟିଏ ବିତେଇବେ। ଆପଣଙ୍କ ଭିତରେ ଦକ୍ଷତାର ବୃଦ୍ଧି ହେବ। କର୍ମଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସମ୍ମାନର ଦିନ ରହିବ। କର୍ମଜୀବନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନରେ ଆପଣଙ୍କ ଅନ୍ୟମାନଙ୍କ ସହିତ ବେଶ ବଢ଼ିଆ ବନ୍ଧନଟିଏ ରହିବ। ଆର୍ଥିକ ସୁଖ ସହିତ ଆଜିର ଦିନ ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ବହୁତ ବେଶୀ ଫାଇଦା ନେବେ ଆଜି ଦିନର। କାହାକୁ ଅପେକ୍ଷା ନକରି ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବାର ଉତ୍ସାହ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ପ୍ରତିଟି ଆଟେମ୍ପ୍ଟ, ପ୍ରତିଟି ପ୍ରୟାସ ଆପଣଙ୍କର ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସମୃଦ୍ଧି।
ସୌଭାଗ୍ୟଦାୟକ ରହିବ। ଆର୍ଥିକ ସୁଖ, ମାନସମ୍ମାନର ଦିନ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଡେଥ୍, ସିକ୍ସ ଅଫ୍ ସୋର୍ଡସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଦେବ। ନିଜ ପତ୍ନୀଙ୍କ ସହିତ, ପ୍ରେମିକ ସହିତ, ଆପଣାର ମଣିଷ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବେ। ସବୁଠୁ ବଡ଼ କଥା ହେଲା, ଅନ୍ୟମାନେ ଆପଣଙ୍କର ହାତ ଛାଡ଼ି ଦେଉଥିଲା ବେଳେ ଆଜି ପତ୍ନୀଙ୍କର ବେଶ ଆପଣା ପଣିଆ ଆପଣ ଅନୁଭବ କରିବେ। ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଭିତରେ ଚିନ୍ତା ବ୍ୟକ୍ତ ହୋଇପାରେ। ଆଜିର ଦିନ କିଛି ଅଜଣା ମଣିଷଙ୍କ ସହିତ ସମ୍ପର୍କକୁ ମଜବୁତ କରୁଥିଲା ବେଳେ ଆପଣାର ମଣିଷମାନଙ୍କର କିଛି ବିରୁଦ୍ଧାଚରଣର କଥା, ହଠାତ୍ କିଛି ବଦଳିଯିବାର କଥା ଆପଣ ଅନୁଭବ କରିପାରନ୍ତି। ତେବେ ସାମୟିକ ସମୟ ପାଇଁ ସବୁ ବଦଳି ଯାଉଥିଲା ବେଳେ ହଠାତ୍ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ସାମ୍ନାରେ ଦେଖାଦେବ। ଅନ୍ୟମାନଙ୍କର ସପୋର୍ଟ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣ ପାଇବେ। କିଛି କାଳ ଭିତରେ ଆପଣଙ୍କ ମାନସିକ ସ୍ଥିତି ବଦଳି ଯାଉଥିଲା ବେଳେ ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ଟେମ୍ପରାନ୍ସ, ଟେନ୍ ଅଫ୍ କାପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ଥିଲାବେଳେ ପ୍ରତିଟି କଥାକୁ ଗୋଟେ ପୂର୍ଣ୍ଣତାର ପ୍ରତିରୂପ ଭିତରେ ଆପଣ ପାଇବେ। ଆପଣ ଭାବୁଥିଲା ଭଳି ଜାଗା, ଭାବୁଥିଲା ଭଳି ପିନ୍ଧିବା କପଡ଼ା, ଖାଇବା, ପ୍ରକୃତି ଏବଂ ପ୍ରବୃତ୍ତି ଏ ସମସ୍ତେ ଆପଣଙ୍କ ସହିତ ଆଜି ବେଶ ଘନିଷ୍ଠ ରହିବେ। ଆପଣାର ମଣିଷମାନଙ୍କ ଗହଣରେ ଆଜି ଆପଣ ବେଶ ହସ ଖୁସିରେ ଦିନକୁ କାଟୁଥିଲା ବେଳେ କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନର ଆନନ୍ଦ ଆପଣଙ୍କୁ ମିଳିବ। ମାନସମ୍ମାନର ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ। କର୍ମଜୀବନର ଆନନ୍ଦ, ଈଶ୍ୱରଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ, ସମୃଦ୍ଧି, ସୌଭାଗ୍ୟର କାରଣ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Knight of Pentacles, Four of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟିଏ ସେଲିବ୍ରେସନର ମାହୋଲ ଭିତରେ ଆଜି ଦିନଚର୍ଯ୍ୟା ଆଗକୁ ବଢ଼ିପାରେ। ଗୋଟେ ବଢ଼ିଆ ଟିମ୍ ୱାର୍କ ଆପଣଙ୍କୁ ଆଜି ଦେଖିବାକୁ ମିଳିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆଜି ଆପଣ ପାଇବେ। ଖୋଜୁଥିଲା ଭଳି କିଛି ଆନନ୍ଦଦାୟକ ମୁହୂର୍ତ୍ତ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ଆଜି ସକ୍ସେସ୍ ବା ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମ ଜୀବନ ବେଶ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ ମାନ ସମ୍ମାନର ଦିନ ଆଜିର ଦିନରେ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ସଫଳ ଯାତ୍ରାର ପ୍ରତିରୂପଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ, କର୍ମର ଆନନ୍ଦ, କର୍ମ ଜୀବନର ମଜା ଆଜି ଦିନରେ ନିହାତି ଭାବେ ନେଇପାରନ୍ତି। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। ଆର୍ଥିକ ସୁଖ, ସମୃଦ୍ଧି, ସୌଭାଗ୍ୟ ପଣିଆ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ace of Swords, Nine of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପ୍ରତିଟି କାମକୁ ଭାବିଚିନ୍ତି କରିବାକୁ ପଡ଼ିବ। ନିଜ ଭିତରେ ଅହଙ୍କାର ମୁକ୍ତ କରିବାକୁ ପଡ଼ିବ। ଶବ୍ଦମାନଙ୍କୁ ଭାବିଚିନ୍ତି ପ୍ରୟୋଗ କରିବାକୁ ପଡ଼ିବ। ନିଜ ଭିତରେ ଲାଳସାର ପରିତୃପ୍ତି ପାଇଁ କିଛି ବି ଏଣୁତେଣୁ ପଦକ୍ଷେପ ନେବାରୁ ବଞ୍ଚିତ ରହିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ଭିତରେ ବ୍ୟସ୍ତତା ଆଣିପାରେ, ବିବ୍ରତତା ଆଣିପାରେ, ମାନସିକ ଶାନ୍ତି ପଣିଆ ଆପଣଙ୍କୁ ଛୁଇଁପାରେ। କିଛି ଡିପ୍ଲୋମାସି ଭିତରେ ପଶିଗଲା ଭଳି ଲାଗିବ। ହଠାତ୍ କିଛି ଭୁଲ କରିଦେଇଛନ୍ତି କି, ଏମିତି କିଛି ନିଜେ ନିଜକୁ ପ୍ରଶ୍ନ କରିପାରନ୍ତି। ତ ସବୁ ଭିତରେ ଗୋଟିଏ କଥା ମନେ ରଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ଆପଣଙ୍କ ପାଇଁ ଭେଟୁଥିବା ସବୁ ମଣିଷମାନଙ୍କ ସହିତ ଆପଣ ଭାବି ଚିନ୍ତି ବିହେଭ୍ କରନ୍ତୁ। ଯେଉଁ ଶବ୍ଦ ବି ଆପଣ ପ୍ରୟୋଗ କରୁଛନ୍ତି, ସେ ଶବ୍ଦକୁ ଭାବି ଚିନ୍ତି ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। କର୍ମ ଜୀବନର ଆନନ୍ଦ ଆପଣ ନେଉଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ଆଜି ମିଳିବ, କିନ୍ତୁ ମାନସିକ ଶାନ୍ତି ରଖନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, King of Swords, Page of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ଫ୍ରେଶ୍ ଆଇଡ଼ିଆ, କିଛି ନୂଆ ଚିନ୍ତାଧାରା ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ଭିତରେ କିଛି କ୍ୟୁରିସିଟି ଜାଗ୍ରତ ହେଇପାରେ। ଗୋଟେ ବଢ଼ିଆ ଇନଫର୍ମେସନ୍ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଗୁଡ୍ ମେସେଜ୍, ଭଲ ମେସେଜ୍ ଆଜି ଆପଣ ପାଇପାରନ୍ତି। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆଜି ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନର ଆନନ୍ଦ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଯାତ୍ରା ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମଜୀବନର ଆନନ୍ଦ ଭିତରେ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କୁ ଯେତିକି ଆନନ୍ଦ ଦେବ, ସେତିକି ସମୃଦ୍ଧିଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସମ୍ମୋହନାତ୍ମକ ସ୍ଥିତି ଭିତରେ ଆଜି ଦିନର ମଜା ଆପଣ ନେଇପାରନ୍ତି। କିଛି ମଣିଷଙ୍କର ବନ୍ଧୁତ୍ୱ ଆପଣ ପାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ସୁ ଅବସରର କଥା କୁହାଯାଇପାରେ, କର୍ମଜୀବନର ଆନନ୍ଦର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ଉତ୍ତମ ବନ୍ଧୁତ୍ୱର କଥା କୁହାଯାଇପାରେ। ପୁରା ଦିନ ତମାମର ମଜା ଆପଣ ନେଇପାରନ୍ତି। ଆର୍ଥିକ ସୁଖ ସହିତ ଆର୍ଥିକ ସମ୍ମୋହନ ପଡ଼ିଆ ଆଜି ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ଆସନ୍ତାକାଲିର ଯାତ୍ରାକୁ ସଫଳ କରୁଥିଲା ବେଳେ କର୍ମ ଜୀବନକୁ ଆନନ୍ଦ ଦେବ। ଆର୍ଥିକ ସୁଖ, ସମୃଦ୍ଧି, ସୌଭାଗ୍ୟର କଥାକୁ କହିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନ। କର୍ମ ଜୀବନର ଆନନ୍ଦଦାୟକ ସ୍ଥିତିକୁ ଜାହିର କରିବ ଆଜିର ଦିନ। ଆଜିର ଦିନ ସଫଳତାର ଏକ ସୁନ୍ଦର ସିଡ଼ିଟିଏ ଆପଣଙ୍କ ପାଇଁ ତୋଳି ରଖୁଥିଲା ବେଳେ ଆଜିର ଦିନର ପ୍ରତିଟି ଇଚ୍ଛା ମାନେ ଆପଣଙ୍କ ପାଇଁ ପରିତୃପ୍ତ ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ସମ୍ମାନ ବୋଧର ଦିନ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭର ଏକ ସୁନ୍ଦର ପ୍ରତିରୂପଟି ଆଜିର ଦିନରେ ଆପଣ ଅନୁଭବ କରିବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Seven of Pentacles, Eight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ କିଛି ଗୋଟେ କଥାକୁ ନେଇ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଭିତରେ ଆସିପାରେ। ଆପଣ କୌଣସି ଗୋଟେ ଘଟଣାରୁ ବାହାରି ଯିବାକୁ ବହୁତ ବେଶୀ ଚେଷ୍ଟା କରିବାକୁ ଇଚ୍ଛା କରିପାରନ୍ତି। ପୂର୍ଣ୍ଣ ପାତ୍ର, ପୂର୍ଣ୍ଣ ଖାଇବା, ପୂର୍ଣ୍ଣ ଇଚ୍ଛା ଏମାନଙ୍କୁ ଛାଡ଼ି ହଠାତ୍ କିଛି ଗୋଟେ ଘଟଣା, ଦୁର୍ଘଟଣାର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। କିଛି ଗୋଟେ ଇଚ୍ଛାକୁ ୱିଡ୍ର କରି ନେଇପାରନ୍ତି। କିଛି ଗୋଟେ ଲଙ୍ଗ୍ ଡ୍ରାଇଭ୍ର ଇଚ୍ଛା ଆପଣଙ୍କ ଭିତରେ ଆସିପାରେ। ଏଇଟ୍ ଅଫ୍ କପ୍ସ ଏଇ କଥାକୁ କହେ, ୱାଣ୍ଟିଂ ସମଥିଙ୍ଗ ବେଟର୍। କିଛି ବେଟର୍ ଇଚ୍ଛାରେ ଆପଣ କିଛି ଗୋଟେ ଇଚ୍ଛାକୁ ଛାଡ଼ିକିରି ଯିବାର ଏକ ସୁନ୍ଦର ନିଷ୍ପତ୍ତି ଆପଣଙ୍କ ଭିତରେ ଆସିପାରେ। କର୍ମ ଜୀବନର ବାସ୍ତବତା, କିଛି ମଣିଷଙ୍କର ବାସ୍ତବତା, ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଏବଂ ଆସନ୍ତାକାଲିର ସ୍ୱପ୍ନକୁ ଅବାସ୍ତବ ଭିତରେ ପାଇବାର ଏକ ମିଶାମିଶି ପ୍ରତିରୂପ ଆପଣ ଦେଖିପାରନ୍ତି। ଏସବୁ ଭିତରେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। The Fool, Four of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସେଲିବ୍ରେସନର ମାହୋଲ ଭିତରେ ଆପଣ ବଢ଼ିବେ। ଆଜିର ଦିନରେ ଆପଣ ସଫଳତାର ସମୃଦ୍ଧିର ସିଡ଼ି ଚଢ଼ିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନର ଆନନ୍ଦ ଆପଣଙ୍କୁ ମିଳିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଜୀବନଚର୍ଯ୍ୟାକୁ ସୁନ୍ଦର ସ୍ଥିତିରେ ରଖିବ। ଆର୍ଥିକ ସୁଖ ସହିତ ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଉଥିଲା ବେଳେ ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କିଛି ଆପଣାର ମଣିଷଙ୍କର ଆପଣା ପଡ଼ିଆ, ସୁଖଦାୟକ ସ୍ଥିତି, ସମୃଦ୍ଧି ପଡ଼ିଆ, ଏସବୁ ଭିତରେ ଆପଣଙ୍କର ସ୍ଥିତି ବେଶ ସୁନ୍ଦର ଥିଲାବେଳେ ଆଜି ଆପଣାର ମଣିଷମାନଙ୍କ ଗହଣରେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଇଚ୍ଛାମାନଙ୍କୁ ସାବ୍ୟସ୍ତ କରିପାରନ୍ତି। ଜୀବନର ମଜା ଆପଣ ନିଶ୍ଚିତ ଭାବରେ ନେବେ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି, କିଛି ଫିନାନ୍ସର ଡେଭଲପମେଣ୍ଟ ହେଇପାରେ, କିଛି ଗୋଟେ ବଡ଼ ଆଶା ପୂରଣ ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ସମ୍ମାନଦାୟକ ରହିବ, ସମ୍ମୋହନଦାୟକ ରହିବ, କର୍ମ ସୁଖକାରକ ବି ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମୃଦ୍ଧିଦାୟକ ବି ରହିବ। ସୌଭାଗ୍ୟର ସୂତ୍ର ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଉଥିଲା ବେଳେ ହଠାତ୍ କିଛି ଲୋକ ବଦଳିଗଲା ଭଳି ଲାଗିବ। ଆପଣ ଯେମିତି ଚାହୁଁଥିଲେ ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶକୁ ସେମିତି ପାଇବେ ଏବଂ ସାମ୍ନାବାଲା ସମସ୍ତ ମଣିଷଙ୍କୁ ଆପଣଙ୍କର ପଦାଚରଣ କରିବା, ଆପଣଙ୍କୁ ଫଲୋ କରିଲା ଭଳି ଆପଣ ଅନୁଭବ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ସୁଖ, ସୌଭାଗ୍ୟ, ସମ୍ମୋହନରେ ଏକ ସୁନ୍ଦର ପ୍ରୟାସଟିଏ ରହିବ। ଓମ୍ ଶନୈଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି the Moon, Three of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସେଲିବ୍ରେସନ୍ ଆପଣାର ମଣିଷମାନଙ୍କ ସହିତ ଜୀବନର ଆନନ୍ଦ, ଜୀବନର ମଜା, ଜୀବନର ସୁଖ, ଇଚ୍ଛା କରୁଥିଲା ଭଳିଆ ଖାଦ୍ୟ, ଇଚ୍ଛା କରୁଥିଲା ଭଳିଆ ବସ୍ତ୍ର, ଇଚ୍ଛା କରୁଥିଲା ଭଳି ସ୍ଥାନକୁ ଯାତ୍ରା କରିବାର ଗୋଟେ ସୁଖ ସମ୍ମୋହନ ଆଜି ଆପଣଙ୍କ ପାଖକୁ ଆସିପାରେ। ଯେଉଁ ମଣିଷମାନଙ୍କୁ ଇଚ୍ଛା କରୁଛନ୍ତି ମଣିଷମାନେ ମୋ ପାଖରେ ଥିଲେ ଭଲ ହେଇଥାନ୍ତା, ସେମିତି ମଣିଷମାନଙ୍କୁ ମଧ୍ୟ ଆପଣ ପାଖରେ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଯାତ୍ରା ସଫଳ ହେବ। ସମ୍ମାନ, ସମ୍ମୋହନ ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ଆଜିର ଆନନ୍ଦ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ସୁଖଦାୟକ ବି ରହିବ। ସୌଭାଗ୍ୟଦାୟକ ସ୍ଥିତି ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ପାଉଥିଲା ବେଳେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସହାୟତା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନର ସମ୍ମୋହନତା, ବନ୍ଧୁତ୍ୱର ପ୍ରାପ୍ତି, ମାନ ସମ୍ମାନର ଅଭିବୃଦ୍ଧି ସମସ୍ତେ ମିଳିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Wands, Eight of Pentacles।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିଟି କାମକୁ ଆପଣଙ୍କର ଦକ୍ଷତାର ସହିତ ଆପଣ ନିଶ୍ଚିତ ଭାବରେ କରିବେ। ଆପଣ ଆଜି ଆପ୍ରିସିଏସନ୍ ଅନ୍ୟମାନଙ୍କ ସହ ପାଇବେ। ନିଜ ଭିତରେ ଦକ୍ଷତାର ବୃଦ୍ଧି ହେବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖଦାୟକ, ସମୃଦ୍ଧିଦାୟକ ରହିବ। ସୌଭାଗ୍ୟ ପଣିଆ ଆପଣଙ୍କ ଭିତରେ ଦେଖା ଦେଇପାରେ। ମାନ ସମ୍ମାନର ସ୍ଥିତି ଆପଣଙ୍କର ବେଶ ଦୃଢ଼ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ହୁଏତ ଆପଣ ନେଇପାରନ୍ତି। ଆପଣଙ୍କ ସହିତ କିଛି ବହୁତ ବେଶୀ ଭଲ କଥା ଘଟିପାରେ। ଆମେ କହୁଥିବା ଭଳି କଥାଟିଏ ଆପଣଙ୍କ ଭିତରେ କିଛି ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ସୁଖ ସହିତ ମାନ ସମ୍ମାନର ସ୍ଥିତିକୁ ଆମକୁ ଦେଖିବାକୁ ପଡ଼ିବ। ଈଶ୍ୱରଙ୍କ ସ୍ଥିତି ବେଶ ମଜବୁତ ରହୁଥିଲା ବେଳେ ଆଜିର ଦିନରେ ଈଶ୍ୱରଙ୍କର କୃପା ଆପଣ ବେଶ ବଢ଼ିଆ ପାଇବେ। ଈଶ୍ୱରଙ୍କର କୃପାର ଏକ ବର୍ଷା ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମୋହନଦାୟକ ରହିବ ଏବଂ ଆପଣଙ୍କ ପାଇଁ ବେଶ ସମୃଦ୍ଧିଦାୟକ ରହିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଛୋଟ ଗୋଟେ ନମ୍ବର, କାରଣ ନମ୍ବରମାନଙ୍କୁ ଆପଣ ବେଶୀ ବେଶୀ ଭଲ ପାଆନ୍ତି। ଗୋଟେ କାମ କରନ୍ତୁ, ଆପଣ ପ୍ରତି ସୋମବାର ଦିନ ଏବଂ ପ୍ରତି ବୁଧବାର ଦିନ ଏଇ କ୍ରିୟାଟି ଆପଣ କରନ୍ତୁ। ପ୍ରତି ସୋମବାର ଏବଂ ବୁଧବାର ଦିନ 40ଟି ଲବଙ୍ଗ ଶିବଲିଙ୍ଗରେ ସ୍ପର୍ଶ କରେଇ ନେଇ ଆସିବେ ଏବଂ ପଳେଇବେ କୌଣସି କଳ୍ପବଟର ମୂଳକୁ। କଳ୍ପବଟର ମୂଳରେ ଆପଣ ସେଇ ଲବଙ୍ଗମାନଙ୍କୁ ରଖିଦେଇକରି, ନିଜର ଇଚ୍ଛାମାନଙ୍କୁ ପରିପ୍ରକାଶ କରିଦେଇକରି, କେବଳ ଆପଣ ଲେଖିବାକୁ ପଡ଼ିବ 333, 3ଟା 3 ଲେଖିଦେଇ ପଳାଇ ଆସନ୍ତୁ। ଦେଖିବେ, ଅଳ୍ପ କିଛି ଦିନ କଣ୍ଟିନ୍ୟୁସଲି ଆପଣ କରୁଥିଲା ବେଳେ ଆପଣ ସେ ଇଚ୍ଛା ମାନେ ନିଶ୍ଚିତ ଭାବରେ ଚରିତାର୍ଥ ହୋଇସାରିଥିବେ। ଏ ହେଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ପାଉଛନ୍ତି, ଲାଇକ୍ କରନ୍ତୁ। ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।